କୋଣାର୍କ ନିକଟସ୍ଥ ଚନ୍ଦ୍ରଭାଗା ସମୁଦ୍ର ଉପକୂଳରେ ଅନ୍ତର୍ଜାତୀୟ ଉପକୂଳ ସଫେଇ ଦିବସ ଅବସରରେ ଏକ ମେଗା ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପ୍ରଦୂଷଣ ବୋର୍ଡ, କୋଣାର୍କ ବନ ବିଭାଗ, ପୁରୀ ଜିଲ୍ଲା ଶିକ୍ଷା ବିଭାଗ, ଜାତୀୟ ସବୁଜ ବାହିନୀ, ଭାରତ scout and guide, junior Red Cross ପକ୍ଷରୁ ମିଳିତ ସହଯୋଗରେ ଚନ୍ଦ୍ରଭାଗା ସମୁଦ୍ର ଉପକୂଳରେ ଏକ ମେଗା ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବରେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଅଧିକାରୀ ସ୍ମୃତିରଞ୍ଜନ ପ୍ରଧାନ, ଶ୍ୱେତଶ୍ରୀ ସାମଲ, ସଞ୍ଜୀବ କୁଆଁର, ଜବାହର ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ବିଶ୍ୱନାଥ ଖିଲାର, ଜାତୀୟ ସବୁଜ ବାହିନୀର ରାମକୃଷ୍ଣ ମହାନ୍ତି, ରେଡକ୍ରସ କାଉନସିଲର ପ୍ରଦୀପ ପ୍ରଧାନ, କୋଣାର୍କ ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରଣବ ଚାନ୍ଦ, କୋଣାର୍କ ବନାଞ୍ଚଳ ଅଧିକାରୀ ସୁଦର୍ଶନ ଦେହୁରୀ ପ୍ରମୁଖ ଉଦ୍ବୋଧନ ଦେଇ ଆମ ଚନ୍ଦ୍ରଭାଗା ବେଳାଭୂମି ପରିବେଶକୁ ସଫା ରଖିବା ପାଇଁ ପରାମର୍ଶ ଦେଇଥିଲେ। ପରେ ପରେ ମେଗା ସଫେଇ କାର୍ଯ୍ୟକ୍ରମ, ଶୋଭାଯାତ୍ରା, ସଚେତନତା ଶିବିର ଓ ଶପଥ ପାଠ ଥିଲା।
ପରିବେଶ କଥା କରିବା ଚିନ୍ତା, ନହେଲେ ଜୀବନ ହୋଇବ ବୃଥା।
मन में रखो एक ही सपना, स्वच्छ बनाना है भारत अपना।
ସଫେଇ କାର୍ଯ୍ୟକ୍ରମରେ ଚନ୍ଦ୍ରଭାଗା ବିଚ୍ରେ ଆମର ବନ ବିଭାଗ ତରଫରୁ ଗୋଟିଏ ୱାର୍କସପ୍ କରାଯାଇଥିଲା। ଏଥିରେ ସ୍କୁଲ ପିଲାମାନେ, କୁନି ପିଲାମାନଙ୍କୁ ନେଇ ଗୋଟେ ଆୱାରନେସ୍ କରାଯାଇଥିଲା, ଯାହାକି ଆମର ଥିମ୍ ଥିଲା ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ, ଯାହାକି ସମଗ୍ର ଦେଶରେ ଯେଉଁ ପ୍ଲାଷ୍ଟିକ୍ର ଯେଉଁ ବାତାବରଣ କରିଛି, ଭବିଷ୍ୟତରେ ଏହା ଏକ ବିପଦପୂର୍ଣ୍ଣ ସୃଷ୍ଟି ହୋଇପାରେ। ସେଥିପାଇଁ ଡିପାର୍ଟମେଣ୍ଟ ତରଫରୁ ଛୋଟ ଛୋଟ ପିଲାଙ୍କୁ ନେଇ ଏହା ଗୋଟିଏ କାର୍ଯ୍ୟକ୍ରମ କରାଯାଇଛି ନିଶ୍ଚିତ।
ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ ପ୍ରତିବର୍ଷ ସେପ୍ଟେମ୍ବର ତୃତୀୟ ଶନିବାର ଦିନ ଆମେ ପାଳନ କରିଆସୁଛୁ। ଆଜି ମଧ୍ୟ ଆମେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇକି, ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ନେଇକି ଆଉ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ସଦସ୍ୟମାନଙ୍କୁ ନେଇକି ଆମର ଚନ୍ଦ୍ରଭାଗା ବିଚ୍ରେ ସଫେଇ କାର୍ଯ୍ୟକ୍ରମ କରୁଛୁ ଅନୁଷ୍ଠିତ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।